ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ନାରଣ ରାସ୍ତା ଖାଲରେ। କିରେ ନାରାୟଣ, ତୁ କୋଉଠି, କୋଉ ଉପାନ୍ତ ନା ଗାଁ ଗହଳିରେ ଫସିଗଲୁ କିରେ? କ'ଣ ଆରମ୍ଭରୁ ଫସିବା କଥା କହିଲୁଣି? ଆଜ୍ଞା, କୋଉ ଗାଁ ଗହଳି ନୁହଁ, ଖୋଦ୍ ସ୍ମାର୍ଟ ସିଟି ମାନେ ଆମ ରାଜଧାନୀ ଭୁବନେଶ୍ୱରରେ। ଏ ରେ ହେଇ, ରାଜଧାନୀରେ ତ ସବୁ ଚକାଚକ, ଆଉ ତୁ କୋଉଠି ଫସିଲୁ ବା? ଆଜ୍ଞା, ସେଇଟା ଦେଖିଲେ ଜାଣିବେ ନା। ଆଉ ଆମେ ଆଜି ରାଜଧାନୀର ମୁଖ୍ୟ ରାସ୍ତା ବୁଲିବା ଆଉ ଫସିବା, ଏ ସରି, ପରଖିବା। ଦୃଶ୍ୟ ନମ୍ବର 1, ତୁ ଖାଲି ଭଲିକି ଦେଖେ। ଏଠି 1.5 କିଲୋମିଟରରେ 150 ଖାଲ। ଗାଡ଼ି ଗଡ଼ୁଛି ଧାଡ଼ି ଧାଡ଼ି, ପଛକୁ ପଛକୁ ନଉଛି ଭିଡ଼ି ଭିଡ଼ି। ସତରେ ଏ ଗାଡ଼ି ଅବସ୍ଥା ଏଠି ପ୍ରଥମ ପ୍ରେମର ପ୍ରଥମ ଚିଠି ଭଳିଆ, ଆଉ ନୁହଁ? ଗଡ଼ୁଛି ଅଳପ, ଝୁଣ୍ଟୁଛି ବେଶୀ। ଖାଲି କ'ଣ କାର ନା ବାଇକ୍ କି, ଖୋଦ ଟ୍ରକ୍ ଆଉ ମୋ ବସ୍ ବି ନୀତି ଏଇ ରାସ୍ତା ଦେଇକି ନାଚି ନାଚିକି ନାଚି ନାଚିକି ଯାଉଛି। ଆଜ୍ଞା, ଇଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ବାସ୍ ବାସ୍ ବାସ୍, ଇଏ ନିହାତି ବିଶ୍ୱସ୍ତରୀୟ ଖାଲ। ଆ କି କଥା ଆଲୋ, ବିଶ୍ୱସ୍ତରୀୟ ଖାଲ ଭଳି ୟା ପାଖରେ ସବୁ ପ୍ରକାରର କ୍ୱାଲିଟି ଅଛି ନା। ଆଉ ଏଠି ବି ଦେଖନ୍ତୁ। ହଇରେ ନାରାୟଣ, ତୁ ଏମିତିଆ ଦୃଶ୍ୟ ଦେଖେଇଲା ପୂର୍ବରୁ ମତେ କୋଉ ଗାଡ଼ିଆରେ ନେଇକି ମାଡ଼ିଦେଲୁନି? କୋଉ ଗାଡ଼ିଆକୁ କାହିଁକି ନେବି? ଇଏ ପା ଆମ ସ୍ମାର୍ଟ ସିଟିର ସ୍ମାର୍ଟ ଗାଡ଼ିଆ। ଅବଶ୍ୟ ଆମେ ଯାହା ଶୁଣିବାକୁ ପାଇଲୁ, ଇଏ କାଳେ ରାସ୍ତା। ରାଣରେ ଭାଇ, ଇଏ ଅବସ୍ଥା ଦେଖିଲା ପରେ ୟାକୁ ରାସ୍ତା କହିବାକୁ ନାରଣ ଯିବ ଆଗକୁ ଆସୁନି, ଭିତରକୁ ପଳଉଛି। ଏ ହେ, ଅଟିକି ଗଲା ରେ ପୁଅ, ଅଟିକି ଗଲା। ଆଲୋ ଗାଡ଼ି ବା। କ'ଣ କରିବା ବନ୍ଧୁ, ଏଠି ରାସ୍ତା ଯେମିତି ହେଇଛି, ହାତେ ମାପିକି ଚାଖଣ୍ଡେ ଚାଲିବା କଥା। ହଁ, ଅବଶ୍ୟ ଇଏ ରାସ୍ତା ଦେଇକି ନେତା ମନ୍ତ୍ରୀ କି ସରକାରୀ ଅଧିକାରୀ କ'ଣ ଯାଉନଥିବେ? ଯାଉଥିବେ ନା, ହେଲେ ତାଙ୍କର କ'ଣ ଯାଉଛି କହୁନାହାନ୍ତି? ଇଏ କୋଉ ହକି ନା ଭୋଟ ଟାଇମ୍ ହେଇଛି, ସାଙ୍ଗେ ସାଙ୍ଗେ ରିପେୟାରିଂ ହେଇଯିବ। ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ପହଣ୍ଡି କଲା ଭଳିଆ କେମିତି ନାଚି ନାଚିକି ହାଉଲେ ହାଉଲେ ଗାଡ଼ି ଆଉଛି। ହଁ ଭାଇ, ଏଠି ହାଉଲେ ହାଉଲେ ଯିବ, ନହେଲେ କାଟିକି ଗାଡ଼ିକି ନବ, ଠିକ ଇଏ ଅଟୋ ଡ୍ରାଇଭର ଭାଇଙ୍କ ଭଳିଆ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର ଭିଏସ୍ଏସ୍ ନଗରର। ଏଠି ମାତ୍ର 1.5 କିଲୋମିଟରରେ 150 ଖାଲ। ଆଲୋ, ଏତେ ଖାଲ ମାନେ ବର୍ଷା ଦିନେ ତ ରାସ୍ତା ଦଉନଥବ। ଏ ଶୁଣୁନାହାନ୍ତି କ'ଣ କହୁଛନ୍ତି ଭାଇ ଆମର?
କିଏ କୋଉଠି କେତେବେଳେ ପଡ଼ୁଛି ବି ତାର ଠିକ୍ ଠିକଣା ନାହିଁ। ବହୁତ ଆକ୍ସିଡେଣ୍ଟ ଏଇ ଖାଲ କମା ପାଇଁ ହେଉଛି। ବର୍ଷା ଦିନେ ତ ବାଟ ଜାଣି ହେଉନି ଆଉ।
ଆଁ, ଆଲୋ, ଏତେ କଥା ଯଦି ହଉଛି, ଲୋକମାନେ କମ୍ପ୍ଲେନ୍ ଫମ୍ପ୍ଲେନ୍ ଦଉନାହାନ୍ତି ବୋଧେ। ଆଉ ନା ମା, ଭାଇ କ'ଣ କହୁଛନ୍ତି ଶୁଣି ସାର ଆଗ।
ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉନାହିଁ କି ରାସ୍ତା ସଜାଡ଼ିବା ପାଇଁ କୌଣସି ପଦକ୍ଷେପ ନିଆଯାଉନି।
ଆଜ୍ଞା, ଲୋକ ତ ଅଭିଯୋଗ କରିବା କଥା କରୁଛନ୍ତି, ହେଲେ ପ୍ରଶାସନ ଶୁଣିଲେ ତ?
ଯଥା ପୂର୍ବಂ ତଥା ପରମ, ଯାହା ଯେମିତି ଥିଲା ସେମିତି ହେଇକି ଅଛି।
ଯଥା ପୂର୍ବଂ ତଥା ପରଂ। ହଁ, ଏଇ ନୀତିରେ ତ ସବୁ ଚାଲଇଙ୍ଗା। ଆଉ ଆଚ୍ଛା, ସ୍ଥାନୀୟ ଲୋକ ତ କହିଲେ, ଏବେ ସ୍ଥାନୀୟ ଜନପ୍ରତିନିଧି ମାନେ କର୍ପୋରେଟର ମହୋଦୟାଙ୍କୁ ଟିକେ ପଚାରିଦବା। ମ୍ୟାଡାମ, ରାସ୍ତାର ଏପରି ଅବ୍ୟବସ୍ଥାର କାରଣ କ'ଣ?
ଆମେ PWD କି ଚିଠି ଲେଖିଲା ପରେ ବି ସେ ରାସ୍ତା ଠିକ୍ଠାକ୍ କରିଥିଲା। ଯେତେବେଳେ ବି ଠିକ୍ଠାକ୍ କରୁଛନ୍ତି, ତା ପରଦିନ ବର୍ଷା ବି ହେଇଯାଉଛି। ବର୍ଷାରେ ସବୁ ଯାକ ନଷ୍ଟ ହେଇଯାଉଛି।
ଆଲୋ, ଇଏ କି କାମ ହେଲା କି? କ'ଣ କାମ ସରୁ ସରୁ ବର୍ଷା ହେଇକି ଧୋଇ ଯାଉଛି?
ଆଜି ଯଦି କାମ କରାହେଉଛି, ରାତିରେ ବର୍ଷା ହେଲା, ବାହାରି ଯାଉଛି। 70 ହେଇସାରିଲାଣି, ଆଉ 30% ଅଛି।
ଆଉ ତାହେଲେ ମାତ୍ର 30% ବାକି ଅଛି। ଆଉ ଏତିକି ସରିଗଲେ କାମ ଫିନିଶ।
70 ହେଇସାରିଲାଣି, ଆଉ 30% ଅଛି।
ହେଲେ ମ୍ୟାଡାମ, ଲୋକେ କୁହାକୁହି ହେଲେଣି ଇଲେକ୍ସନ ଆଇଲେ ଯାଇକି ଏ କାମ ହବ।
ଇଲେକ୍ସନ ଆସିଲା ବେଳେ କାମ ହେଉଛି, ସେଇଟା ହେଉଛି ଭୁଲ। ସବୁ ଜିନିଷରେ ମୋ ୱାର୍ଡ ମୁଁ ଯେତିକି ଜାଣିଛି ଅପଡେଟ୍।
ହଉ ନାରାୟଣ, ତୁ ବି ଟିକେ ଅପଡେଟ୍ ହ, ଆଉ ଆଗ ଦୃଶ୍ୟକୁ ବି ଟିକେ ଦେଖେ।
Success can be simple with TSG Gurukul. Endless career. Right move for bright future. TSG Gurukul. Phone 94387 82020.
ବନ୍ଧୁ, ଇଏ ହେଉଛି ଦୃଶ୍ୟ ନମ୍ବର 2, ଉତ୍କଳ ହସ୍ପିଟାଲରୁ ହାତିଆଶୁଣି ରାସ୍ତା। କ'ଣ କହିଲେ ନାରାୟଣ? ଇଏ ତ ନୂଆ ରୋଡ, ଏଠି କି ଅବସ୍ଥା ହେଇଥିବ? ଏଇ ଦେଖୁନାହାନ୍ତି ଆଜ୍ଞା। ଇସ୍, କଣ କଲୁ ରେ ନାରଣ, ମୁଁ ମରି ଯାଉଥାଏ ଲୋ। ଆଲୋ, ମାତ୍ର 15 ମାସର ରାସ୍ତା 15 ମିନିଟରେ ଭୁଷୁଡ଼ି ଗଲା ପରି ହେଲା ନା କଣ? ବନ୍ଧୁ, ଏ ରାସ୍ତା ଜାଭିୟର ଛକରୁ ଶିଖର ଚଣ୍ଡୀକୁ ସଂଯୋଗ କରୁଛି। ହେଲେ ଏ ରାସ୍ତା ମଝିରେ ଏ ଅବସ୍ଥା ଦେଖିକି ଲାଗୁଛି ଏ ରାସ୍ତା ସ୍ମାର୍ଟ ସିଟିର ଡାଟି ରୋଡ। ନାରଣ, ଇଏ ହୋର୍ଡିଂରେ ଟିକେ ଭଲିକି ନଜର ପକା। ଇଏ ସମ୍ପତ୍ତି ଆପଣଙ୍କର, ଆପଣଙ୍କ ପଇସାରେ ଆପଣଙ୍କ ସେବା ପାଇଁ ଉଦ୍ଦିଷ୍ଟ, ଏହାର ଯତ୍ନ ନିଅନ୍ତୁ। ବାସ୍ ବାସ୍, ଏଇଠି ରହିଲା କଥା। ଆଉ ଲୋକଙ୍କ ପଇସାରେ ହେଇଛି, ଲୋକଙ୍କ ସେବା ପାଇଁ ଉଦ୍ଦିଷ୍ଟ, ତେଣୁ ଭଲ ମନ୍ଦ ସବୁ ଲୋକେ ବୁଝିବେ ନା। ଆଉ ତୁ ବି ନାରଣ କିଛି ବୁଝିପାରୁନୁ ଭିତିରି କଥା ଗୁଡ଼ାକ। ଏବେ ଦୃଶ୍ୟ ନମ୍ବର 3କୁ ଦେଖେ, ବୁଝିଯିବୁ। ବନ୍ଧୁ, ଇଏ ହେଉଛି ଭୁବନେଶ୍ୱର ଚକେଇସିଆଣି ଗାଁର ଦୃଶ୍ୟ। ଇଏ ବି ଆଜ୍ଞା କୋଉ ଗୁଣରେ କମ୍ ନୁହଁ। ଲାଗୁଛି ଏମିତିଆ ଅବସ୍ଥା ଆଉ କିଛି ବର୍ଷ ରହିଲେ ଏଠି ଜନସଂଖ୍ୟାଠୁ ଖାଲ ସଂଖ୍ୟା ବଳିଯିବ। ଏଠି ଜଣେ ସ୍ଥାନୀୟ ବାସିନ୍ଦା ଆମକୁ ଡାକିକି ଦେଖେଇଲେଣି, ଭାଇଙ୍କୁ ଟିକେ ପଚାରିଦେବା ଏ ବାବଦରେ। ଆଜ୍ଞା, ଇଏ କେତେ ଦିନର ସମସ୍ୟା?
ଇଏ ଦୀର୍ଘ ଦିନର ସମସ୍ୟା। ଏଠି ମା ବାପ ନାହିଁ କେହି।
ହଁ ରେ ନାରାୟଣ, ରାସ୍ତାର ମା ବାପା ଥିଲେ କ'ଣ ଏମିତି ଅବସ୍ଥା ହେଇଥାନ୍ତା? ଶୁଣନ୍ତୁ ଆଉ କ'ଣ କହୁଛନ୍ତି ଏ ଭାଇ ଆମର।
ବିଜୁ ବାବୁଙ୍କ ଅମଳରେ ଗୋଟିଏ ରୋଡ ହେଇଥିଲା ଆମର।
ଆଲୋ, ସବୁ ବିଜୁ ବାବୁଙ୍କ ଅମଳରେ ହେଇଥିଲା, ଆଉ ନବୀନ ବାବୁ ଆଇଲା ପରେ ବା ସ୍ମାର୍ଟ ସିଟି ହେଲା।
ନବୀନ ବାବୁ ଆସିଲା ପରେ ହଉଛି କାମ। ସେ କାମ କ'ଣ ଇଏ କରିଗଲେ ସେ ଖୋଳି ଯାଉଛନ୍ତି, ସେ ଖୋଳିଗଲେ ଆଉ ସମ୍ପୂର୍ଣ୍ଣ ହଉନି।
ଏବେ ନେକ୍ସଟ ଦୃଶ୍ୟ ନମ୍ବର 4। ବନ୍ଧୁ, ଇଏ ହେଉଛି ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଏରିଆ। ଏଠି ରାସ୍ତାର ଦୃଶ୍ୟ ଟିକିଏ ଅଲଗା। କ'ଣ କହିଲେ? କ'ଣ ଅଲଗା ଦେଖୁନାହାନ୍ତି? ଏଇ ଦେଖନ୍ତୁ ହାଇ ମାଷ୍ଟ ଲାଇଟ୍ ପୋଷ୍ଟରେ ଇଏ ଦୃଶ୍ୟକୁ। କିରେ, କାହିଁ ବା କୋଉଠି ଲାଇଟ୍ ହାଇ ମାଷ୍ଟ କହୁଛ? ହଇରେ ନାରାୟଣ, ଏଠି ରାସ୍ତା ମଝିରେ ଗଛ ଡାଳ ଆଉ କ'ଣ ଜରି ପରି ଥୁଆ ହେଇଛି? ତୁ ବି ନାରାୟଣ ଟିକେ ଭଲିକି ଦେଖି ଦେଖି କହିବୁ ନା, ଖାଲି ଅଣ୍ଡାଳିକି ବାଡ଼େଇ ଦେଇକି ଯାଉଛୁ। ଖାଲି କ'ଣ ସେତିକି ଆଜ୍ଞା, ଚପଲ ବି ଓହଳା ହେଇଛି ଦେଖୁନାହାନ୍ତି। ମଲା ଚପଲ କ'ଣ କିଏ ଅଜାଣତରେ ନଗେଇଛି? ଜାଣିକି ନଗେଇଛନ୍ତି ପା। ଏଡ଼େ ବଡ଼ ସୁନ୍ଦରିଆ ରାସ୍ତାରେ କାହାର ଯଦି ନଜର ନାଗିଯିବ। ବନ୍ଧୁ, ଆମେ ଯାହା ଶୁଣିବାକୁ ପାଇଲୁ, ଟ୍ରକ୍ ଧକ୍କାରେ ହାଇମାଷ୍ଟ ଲାଇଟ୍ ତଳେ ପଡ଼ିଯାଇଥିଲା, ଯାହାକୁ ସ୍ଥାନୀୟ ଲୋକେ ରାସ୍ତା କଡ଼କୁ ହଟେଇକି ଦୁର୍ଘଟଣା ଏଡ଼େଇବା ପାଇଁ ଏପରି ଅସ୍ଥାୟୀ ବ୍ୟବସ୍ଥା କରିଛନ୍ତି। ଅବଶ୍ୟ ଅସ୍ଥାୟୀ ବ୍ୟବସ୍ଥାଟା କେତେ ଦିନ ଆମେ ତ ଜାଣିନୁ। ଶୁଣନ୍ତୁ କ'ଣ କହୁଛନ୍ତି ଏ ଭାଇ ଆମର।
ଟ୍ରକ୍ ଆଇଲା, ବାଡ଼େଇଦେଲା। ବାଡ଼େଇଦେଲେ ଟ୍ରକ୍ଟା ଏଟା ପୁରା ସିଧା ରାସ୍ତା ଉପରକୁ ପଡ଼ିଲା। ବାଇଚାନ୍ସ କେହି ନଥିଲେ, କିଛି କାହାର କିଛି କ୍ଷତି ହେଇନି। ଯଦି ଥାନ୍ତା, କାହା ଉପରେ ପଡ଼ିଥାନ୍ତା, କ'ଣ ହେଇଥାନ୍ତା?
ଏବେ ଦୃଶ୍ୟ ନମ୍ବର 5କୁ ଦେଖିବା। ଫସିଗଲି ଫସିଗଲି ରେ। ଆରେ ନାରାୟଣ, ପୁଣି ଫସିଲୁ। ବନ୍ଧୁ, ଏ ଦୃଶ୍ୟ ସାଇ ମନ୍ଦିର ଶିଖରଚଣ୍ଡୀ ରୋଡର। ଆଲୋ ହେଇ, ଏଠି ତ ଆହୁରି ତଦ୍ରୂପ। ଏଇ ଦେଖୁନାହାନ୍ତି, ଏଠି ରାସ୍ତା ଖାଲ ସବୁ ସମାନ। ବନ୍ଧୁ, ଏ ଦୃଶ୍ୟ ଦେଖିକି ଲାଗୁଛି ଯାହା ଏଠି ରାସ୍ତାରେ ଖାଲ ହେଇନି, ବରଂ ଖାଲ ଉପରେ ରାସ୍ତା ତିଆରି ହେଇଯାଇଛି କି ଆଉ। ଅବଶ୍ୟ ବନ୍ଧୁ, ଏ ରାସ୍ତା ଦେଖିକି ଲାଗୁଛି କାମଟା ପୁରା ୱାର୍ଲଡ କ୍ଲାସ୍ ହେଇଥିଲା, ନହେଲେ ଏମିତି ଅବସ୍ଥା ହେଇଥାନ୍ତା କି କହୁନାହାନ୍ତି? ବନ୍ଧୁ, ଆମେ ସୁଟିଂ କରିସାରିଲା ପରେ ରାସ୍ତାର ମରାମତି କାମ ହେଇଯାଇଛି, ହେଲେ ପୁରା ପ୍ୟାଚ ପକା। ଏଇ ଦେଖୁନାହାନ୍ତି। ହଁ ରେ ନାରାୟଣ, ଆମର ତ ଏଠି କୋଉଟା ବିନା ପ୍ୟାଚରେ ହଉନାହିଁ। ଦେଖୁନାହାନ୍ତି, ମରାମତି ପରେ ବି ପିଚୁ ଉଠିଗଲାଣି। ତାମାନେ ୟାର ଭ୍ୟାଲିଡିଟିଟା ନାରାୟଣକୁ ଜଳ ଜଳ କରି ଦଉଛି। ଆଉ ହଇରେ ହେଇ ନାରାୟଣ, ତୁ ଖାଲି ଏଇ ଗୋଟିଏ ସ୍ମାର୍ଟ ସିଟିରେ ଅଟକି ଗଲେ ହବ କିରେ? କିରେ, ଆମ ରାଉରକେଲା ପା ଆଉ ଗୋଟେ ସ୍ମାର୍ଟ ସିଟି, ସେଠିକି ଯିବୁ ନାଇଁ କି? ନାଇଁ ନାଇଁ ଭାଇ, ସେଠି ଆମର ବଡ଼ ହକି ଷ୍ଟାଡିୟମ ହେଇଛି, ଯାହାକୁ ନେଇକି ଗଭର୍ଣ୍ଣମେଣ୍ଟ କେତେ ମାଇଲେଜ ପାଇଛନ୍ତି। ସେଠି ରାସ୍ତାଘାଟ କ'ଣ ଏମିତି ହେଇଥିବ କି? କେବେ ନୁହଁ ମ। ଆଲୋ ହେଇ, ରହିଲେ ରହିଲେ, ଇଆଡ଼ୁ ଜଣେ କିଏ କ'ଣ କାହା ଉପରେ ଗୋଟେ ଉପମା ଅଳଙ୍କାର ଦେଲେଣି, ଟିକେ ଶୁଣିଲେ।
प्रॉब्लम बहुत, मतलब रोड एकदम चलने लायक नहीं है।
କ'ଣ ଚାଲିକି ଯିବା ଲାୟକ ନୁହଁ? ତମେ କୋଉ ରାସ୍ତା କଥା କହୁଛ କି ଭାଇ?
राउरकेला का सब रोड सही है, ये बन्ना मुंडा रोड इतना खराब है कि मान लीजिए साइकिल भी चलने लगी, गाड़ी तो बहुत दूर का बात है।
ଏ ଇଏ ତାହେଲେ ରାଉରକେଲା ସ୍ମାର୍ଟ ସିଟିର ରାସ୍ତା। ହେ ଭାଇ, ତା ମାନେ କେହି କାହାଠୁ ଏଠି କମ ନୁହଁ। ସେଠି ଯା ଏଠି ବି ସେଇଆ। ଏଠି ବି ଆଜ୍ଞା ରାସ୍ତା ପୁରା ଖଣ୍ଡିଆ ଖାବରା। जाने कहाँ गए वो दिन। କ'ଣ କହିଲେ ଆଜ୍ଞା? କୋଉ ଦିନ କ'ଣ ବା? ହଇରେ ନାରାୟଣ, ଏଇ କିଛି ମାସ ତଳେ ହକି ବିଶ୍ୱକପ୍ ପାଇଁ ଏଇ ସହର କେଡ଼େ ସୁନ୍ଦର ଚିକଣ ଚାକଣ ହେଇକି ହେମା ମାଲିନୀଙ୍କ ଗାଲ ଭଳିଆ ହେଇଯାଇଥିଲା, ହେଲେ ଏବେ ତ ପୁରା ଓମ୍ ପୁରୀଙ୍କ ଗାଲ ଭଳିଆ ଦିଶୁଛି। ହଁ ମୋ ଭାଇ, ଆମର ଏଠି ସରକାରୀ କାମରୁ ଚୋପା ଛାଡ଼ିବାକୁ କେତେ ଦିନ ନାଗେ କ'ଣ ଆପଣମାନେ ଜାଣିନାହାନ୍ତି କି? ତେଣୁ କାମ ହେଇଥିଲା, ଏବେ ଧୋଇଗଲା ଆଉ ଭେରି ସିମ୍ପଲ। ବନ୍ଧୁଗଣ, ଆଉ ଦେଖିବେ କି? କ'ଣ ଆଉ ଦେଖେଇବୁ ଆଜ୍ଞା? ବାକି ଯୋଉ ରାସ୍ତା ଖଣ୍ଡକ ଭଲ ଅଛି ତାକୁ ଗୋମାତା ମାନେ ଉପଭୋଗ କରୁଛନ୍ତି, ଦେଖୁନାହାନ୍ତି।
ସତରେ ଇଏ କାଳେ ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା। ହେଇ ରାସ୍ତା ତ ରାସ୍ତା, ରୋଡ ଡିଭାଇଡର ଉପରକୁ ବି ଟିକେ ଦେଖନ୍ତୁ, ସେଠି ବି ଖଟ ଦୋକାନୀ ଖଟ ମେଲେଇକି ପକେଇ ଦେଇଛନ୍ତି। ଆହା, କି ସୁନ୍ଦର! ଏଠି ସ୍ମାର୍ଟ ସିଟି ପୁରା ସୌନ୍ଦର୍ଯ୍ୟରେ ଭରପୁର। ୟାକୁ ଦେଖିକି ପୁରି ଯାଉଛି ପେଟ ମୋର। ନାରଣ ଆଉ ଭାଷା ନାହିଁ ମୋ ପାଖର, ନେଇଯା ଗୋଟେ ବ୍ରେକର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହଁ ବନ୍ଧୁ, ଗୁରୁ ଶବ୍ଦ ହିଁ ଯଥେଷ୍ଟ। ଜୀବନରେ ଥିବା ଅନ୍ଧକାରକୁ ଦୂରେଇକି ଯିଏ ଆଲୋକିତ କରିଥାନ୍ତି, ସିଏ ତ ହେଉଛନ୍ତି ଗୁରୁ। ଅବାଟରୁ ଯିଏ ପ୍ରକୃତ ରାସ୍ତା ଦେଖେଇଥାନ୍ତି, ସିଏ ହିଁ ହେଉଛନ୍ତି ଗୁରୁ। ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ମଣିଷ ଗଢ଼ୁଥିବା ପରିବାରକୁ ଭେଟିବା, ଯାହାଙ୍କର ନିଶା ଆଉ ପେସା ହେଉଛି ଶିକ୍ଷାଦାନ। ଇଏ ହେଉଛି କଟକ ଚୌଦ୍ୱାର ସ୍ଥିତ ଭୟରପୁର ଗାଁର ଦୃଶ୍ୟ। ସ୍କୁଲ ଛୁଟି ହେଲେ ପିଲାଙ୍କର ସୁଅ ଛୁଟେ ଗୋପାଳ ସାରଙ୍କ ପାଖକୁ। ହଁ ଆଜ୍ଞା, ଗୋପାଳ ଚନ୍ଦ୍ର ମହାନ୍ତି, ସଭିଙ୍କର ପ୍ରିୟ ଗୋପାଳ ସାର୍। ଆଉ ଇଏ ହେଉଛି ଗୋପାଳ ସାରଙ୍କର ମଣିଷ ଗଢ଼ା କାରଖାନା। ନୀତି ଦୁଇ ଓଳା ନିଜ ଘର ପଛପଟ ବାଡ଼ିରେ ଚାଲେ ଗୋପାଳ ସାରଙ୍କର ଚାଟଶାଳୀ। ମାଟିକୁ କୁମ୍ଭାର ନୂଆ ନୂଆ ରୂପ ଦେବା ଭଳି ଗୋପାଳ ସାର୍ ଏହି ପିଲାମାନଙ୍କୁ ନିଜ ପିଲା ଭଳି ସ୍ନେହ ଆଦର ଦେଇକି ପାଠ ପଢ଼େଇଥାନ୍ତି। ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ଗୋପାଳ ସାରଙ୍କର ସତେ ଯେପରି ନୀତିଦିନିଆ କାମ। ବନ୍ଧୁ, 1987 ମସିହାରୁ ଏଇ ଟ୍ୟୁସନ୍ ଆରମ୍ଭ କରିଥିଲେ ଗୋପାଳ ସାର୍। ଏପର୍ଯ୍ୟନ୍ତ ପ୍ରାୟ 36 ବର୍ଷ ବିତିଗଲାଣି, ହେଲେ ଆଜି ଯାଏ ତାଙ୍କ ଚାଟଶାଳୀରେ କେବେ ଯେ ବିଜ୍ଞାନ କି ଗଣିତର ଫର୍ମୁଲା ଶୁଭି ନଥିବ, ଏକଥା ହେଇନି। ଶିକ୍ଷା ଦେବା ଯାହାର କାମ, ସେ କେବେ କରିନଥାଏ ଆରାମ। ଏଇ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଗୋପାଳ ସାର୍। ନିଜ ପାଠପଢ଼ା ଖର୍ଚ୍ଚ ତୁଲେଇବା ପାଇଁ ଦିନେ ସେ ଟ୍ୟୁସନକୁ ଏକ ମାଧ୍ୟମ ଭାବରେ ବାଛି ନେଇଥିଲେ। ମାତ୍ର 90 ଟଙ୍କା ରୋଜଗାରରେ ଆରମ୍ଭ କରିଥିଲେ ଶିକ୍ଷାଦାନ। ହେଲେ କେତେବେଳେ ଯେ ଏହି ପେସା ତାଙ୍କ ନିଶାରେ ପରିଣତ ହୋଇଗଲା, ସେ କଥା ସେ ନିଜେ ବି ଜାଣିପାରିନାହାନ୍ତି। ଆଉ ପିଲାମାନଙ୍କୁ ପାଠ ପଢ଼େଇବାର ଆଗ୍ରହ ତାଙ୍କ ପାଇଁ ଆନନ୍ଦ ଅଜାଡ଼ି ଦେଲା।
ସମସ୍ତଙ୍କର ନିଶାରୁ ପେସା ହେଇଥାଏ, କିନ୍ତୁ ମୋର ଓଲଟାଟା ହେଇଥିଲା। କାରଣ କଲେଜ ଖର୍ଚ୍ଚ ତୁଲିବା ପାଇଁ +2 ପାସ୍ କରିଥାଏ। କଲେଜ ଖର୍ଚ୍ଚ କିଛି ତୁଲିବା ପାଇଁ ମୁଁ ଟ୍ୟୁସନଟି ଆରମ୍ଭ କରିଥିଲି।
କ'ଣ କହିଲେ ଆଜ୍ଞା? ଚାକିରି ବାକିରି କରିକି ତ ସେ ରୋଜଗାର କରିପାରିଥାନ୍ତେ, ହେଲେ ଏ ଟ୍ୟୁସନ୍ କାହିଁକି? ଏଇଆ ତ ଶୁଣନ୍ତୁ କ'ଣ କହୁଛନ୍ତି ଗୋପାଳ ସାର୍ ଆମର।
ପ୍ରାଇଭେଟ୍ କମ୍ପାନୀ କିଛି ଗୁଜୁରାଣ ମେଣ୍ଟାଇବା ପାଇଁ ଜବ୍ କରିବାକୁ, କିନ୍ତୁ ସେଠି ଆତ୍ମତୃପ୍ତି ମିଳିଲାନି। ପିଲାଙ୍କ ପାଖରେ ବସି ପଢ଼ିବାରେ ମୋତେ ଯେଉଁ ଖୁସି ଲାଗେ, ତାହା ଆଉ କେଉଁଠି ମୁଁ ପାଇଲିନି। ଯାହାଫଳରେ ମୁଁ ସେଇ ଦିନଠୁ ଟ୍ୟୁସନକୁ ଆଦି ନେଲି।
ଶୁଣିଲେ ତ ବନ୍ଧୁ, ଅଭାବ ଅନାଟନ ସତେ ପାଠ ପଢ଼େଇକି ନିଜକୁ ରୋଜଗାରକ୍ଷମ କରିଛନ୍ତି ଆଉ ନିଜ ପରିବାରର ବି ପ୍ରତିପୋଷଣ କରିଛନ୍ତି ଗୋପାଳ ସାର୍। ବୟସ ଗଢ଼ୁଛି, ତା ସହିତ ପିଲାମାନଙ୍କର ସଂଖ୍ୟା ବି ବଢ଼ୁଛି। କେତେ ପିଲା ଆସିଛନ୍ତି, କେତେ ପିଲା ଯାଇଛନ୍ତି, ହେଲେ ଗୋପାଳ ସାର୍ଙ୍କର ଶିକ୍ଷାର ଶଗଡ଼ ସେମିତି ଗଡ଼ି ଚାଲିଛି। ଆଉ ତାର ମୂକ ସାକ୍ଷୀ ସାଜିଛି ବାଡ଼ି ପଛପଟେ ଝଙ୍କେଇ ହେଇଥିବା ଏଇ ଗଛ ଗୁଡ଼ିକ। ଏବେର ପିଲାଙ୍କଠୁ ନେଇକି ପୁରୁଣା ଛାତ୍ରଛାତ୍ରୀ ସଭିଏଁ ଗୋପାଳ ସାର୍ଙ୍କର ପାଠପଢ଼ାକୁ ବେଶ ପସନ୍ଦ କରନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ।
ସବୁବେଳେ ସେ କହନ୍ତି କି କିଛି ନୂଆ ଲେଖ, ମାନେ ଗୋଟେ ଏସେ ଅଛି, ତମ ମାଇଣ୍ଡଟା କେତେ କାମ କରୁଛି, ବ୍ରେନ୍ଟାକୁ ସେ ବହୁତ ଫଙ୍କସନାଇଜ୍ କରନ୍ତି, ଯେଉଁଟାକି ମୋ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟର ବି ମୁଖ୍ୟ କାରଣ।
ସମସ୍ତଙ୍କ ଉପରେ ମାନେ ଆଚାର ବ୍ୟବହାର କେମିତି ପିଲାମାନଙ୍କର ରହୁଛି, ସେ ବିଷୟରେ ବି ଅଧିକ ମାନେ ଇଏ କରନ୍ତି।
କେବଳ ବହି ଭିତରର ପାଠ ନୁହେଁ ବନ୍ଧୁ, ବରଂ ପିଲାମାନଙ୍କର ବୌଦ୍ଧିକ ଜ୍ଞାନର ବିକାଶ ଆଉ ଚରିତ୍ର ଗଠନ କରିବାରେ ବି ଗୋପାଳ ସାରେ ଗୁରୁମନ୍ତ୍ର ଦେଇଥାନ୍ତି। ଏକଥା ଆମେ କହୁନୁ ବନ୍ଧୁ, ଖୋଦ୍ ଗୋପାଳ ସାରଙ୍କର ଭଉଣୀ ଲିଲିବାଳା କୁହନ୍ତି।
ସେ ଭାବନ୍ତିନି ଯେ ଏଇ ମୁଁ ସେ ଜଣେ ପିଲା ପାଠ ପଢ଼ିବାକୁ ଆସିଛି, କିଛି ସମୟରେ ଶିକ୍ଷାଦାନ ଦେଇକି ଶିକ୍ଷା ଛାଡ଼ିଦେବି। ସେ ମନୋବୃତ୍ତି ତାଙ୍କର କେବେ ବି ନଥିଲା କି ନାହିଁ ବି। ସେ ଚାହାନ୍ତି ସେଇ ପିଲାଟି କେମିତି ଗୋଟେ ସମାଜରେ ପ୍ରତିଷ୍ଠିତ ହଉ।
ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏମିତି ଟ୍ୟୁସନ ଶିକ୍ଷାରେ ନିଜକୁ ସମର୍ପଣ କରିକି ବାଟ ଚାଲିବେ ବୋଲି ପଣ କରିଛନ୍ତି ଗୋପାଳ ସାରେ।
ଯେ ଏମିତି ପଢ଼ଉଥିଲା ଅବସ୍ଥାରେ ବି ଯଦି ମୁଁ ସ୍ୱର୍ଗକୁ ପଳେଇଯାଏ, ମୁଁ ସବୁଠୁ ବେଶୀ ଶାନ୍ତି ପାଇବି।
ବନ୍ଧୁ, ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଗୋପାଳ ସାରଙ୍କ ପରିବାରରେ କେବଳ ସେ ଏକା ନୁହଁ, ବରଂ ତାଙ୍କ ପରିବାରର ପ୍ରାୟ ସମସ୍ତେ ଶିକ୍ଷାଦାନ ଭଳି ମହାନ ପେଶାକୁ ବୃତ୍ତି ଭାବରେ ଆପଣେଇ ନେଇଛନ୍ତି। ଶୁଣୁନାହାନ୍ତି କ'ଣ କହୁଛନ୍ତି ତାଙ୍କ ଭଉଣୀ।
ସମସ୍ତେ ଆମେ ଶିକ୍ଷା ବ୍ୟବସ୍ଥାରେ, ମୋ ସାନ ଭଉଣୀ ଟ୍ୟୁସନ୍ କରୁଛି, ମୋ ଝିଆରୀମାନେ ସବୁ ଟ୍ୟୁସନ୍ କରୁଛନ୍ତି। ସମସ୍ତେ ଆମେ ସେମାନେ ଛୋଟ ପିଲାମାନଙ୍କୁ ପାଠ ପଢ଼େଇକି ମଣିଷ କରିବା।
ବଡ଼ ଭାଇ ଗୋପାଳ ସାରଙ୍କ ଠାରୁ ପ୍ରେରଣା ପାଇ ସାନ ଭଉଣୀ ଚାରୁଲତା ବି ନିଜ ଘରେ ମଣିଷ ଗଢ଼ା କାରଖାନାଟିଏ ଗଢ଼ିଛନ୍ତି। ଏଇ ଚାଳ ଛପର ଓ ମାଟି ଘରୁ ପାଠ ପଢ଼ିକି ପ୍ରତ୍ୟେକ ବର୍ଷ ଏମିତି କେତେ ଯେ ପିଲା ଭଲ ମାର୍କ ରଖି ଆଗକୁ ବଢ଼ିଛନ୍ତି, ଶୁଣନ୍ତୁ କ'ଣ କହୁଛନ୍ତି ଚାରୁଲତା।
ଏଇ ଯେଉଁ ଟ୍ୟୁସନ୍ କରି ପିଲାଙ୍କୁ ମଣିଷ କରିବା, ମୁଁ ମୋ ଭାଇଙ୍କ ଠାରୁ ପାଇଛି।
ଖାଲି ସେତିକି ନୁହେଁ ଆଜ୍ଞା, ପ୍ରତିବର୍ଷ ଗରିବ ମେଧାବୀ ପିଲାମାନଙ୍କୁ ସେ ମାଗଣାରେ ପାଠ ପଢ଼େଇଥାନ୍ତି।
ପ୍ରତିବର୍ଷ ମୁଁ ଗରିବ ପିଲା ଦୁଇଟିକୁ ମୁଁ ଟ୍ୟୁସନ୍ କରେ, ଯେଉଁଠି ବିନା ଫିରେ ମୁଁ କରେ ସେଇଟା।
ଅଭାବୀଙ୍କ ଅଭାବ ବୁଝୁଥିବା ଏ ପରିବାରର ଅଭାବ ବି କିଛି କମ୍ ନୁହେଁ ଆଜ୍ଞା। ଅର୍ଥ ଅଭାବରୁ ଗୋପାଳ ସାରଙ୍କର ଦୁଇ ଭଉଣୀ ବିବାହ କରିନାହାନ୍ତି, କିନ୍ତୁ ଭାଇଙ୍କ କାନ୍ଧରେ କାନ୍ଧ ମିଳେଇକି ଶିକ୍ଷାଦାନର ବୃତ୍ତିକୁ ଆଦରି ନେଇଛନ୍ତି। ବନ୍ଧୁ, ଏଇ ନୂଆଣିଆ ଚାଳ ଘର ହିଁ ଗୋପାଳ ସାରଙ୍କ ପରିବାରର ଭରସା। ଅବଶ୍ୟ ଏଇ କିଛି ବର୍ଷ ହେଲା ଆବାସ ଯୋଜନାରେ ଘର ଖଣ୍ଡେ ପାଇକି ମୁଣ୍ଡ ଗୁଞ୍ଜୁଛନ୍ତି। ପରିବାର କହିଲେ ସ୍ତ୍ରୀ, ପୁଅ, ଝିଅ, ଭାଇ, ଭଉଣୀ ଓ ପୁତୁରା ଝିଆରୀଙ୍କୁ ନେଇକି ତାଙ୍କ ସଂସାର। ନିଜର ନିରବଚ୍ଛିନ୍ନ ଶିକ୍ଷାଦାନ ପାଇଁ ସେ ଅନେକ ସ୍ଥାନରେ ସମ୍ବର୍ଦ୍ଧିତ ବି ହେଇଛନ୍ତି। କ'ଣ ଭାବୁଛନ୍ତି ବନ୍ଧୁ, ଏ ଦୃଶ୍ୟ କାହାକୁ ଫ୍ୟୁଜ୍ କରିବ? ଆଜ୍ଞା, ସେଇମାନଙ୍କୁ ଏ ଦୃଶ୍ୟ ନିଶ୍ଚିତ ଫ୍ୟୁଜ୍ କରିବ ଯେଉଁମାନେ ଶିକ୍ଷାଦାନକୁ କେବଳ ଏକ ବ୍ୟବସାୟର ରୂପ ଦେଉଛନ୍ତି। ହେଲେ ଏସବୁରୁ ଗୋପାଳ ସାର୍ଙ୍କର ପରିବାର ଖୁବ୍ ଉର୍ଦ୍ଧ୍ୱରେ। ସତରେ ଆଜ୍ଞା, ଏପରି ଗୁରୁ ସଦା ନମସ୍ୟ। ଶେଷରେ ଆଜ୍ଞା ଏତିକି କହିବୁ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏବେ ଆମ ରାଜଧାନୀରେ ମଣିଷ ଆଉ ମଶାଙ୍କର ପ୍ରେମ ଦେଖିବା। କ'ଣ କହିଲ? ହରେ ନାରାୟଣ, ମଣିଷ ଆଉ ମଶାଙ୍କ ଭିତରେ କି ପ୍ରେମ ବା? କିରେ, ରାଜଧାନୀରୁ ମଶା ହଟେଇବା ପାଇଁ ଆମ ପ୍ରଶାସନକୁ ମଶାରୀ ନ ଟାଣିଲେ ରାତିରେ ନିଦ ହଉନାହିଁ। ତମେ କହୁଛ କ'ଣ ନା ମଣିଷ ଆଉ ମଶାଙ୍କ ପ୍ରେମ ଦେଖେଇବ? ତା ଦେହରେ ପୁଣି ନୂଆ ନିୟମ ଆଇଛି କି ରାଜଧାନୀର କୌଣସି ଘର କିମ୍ବା ଅନୁଷ୍ଠାନ ଆଗରେ ପାଣି ଜମିଲେ ଜରିମନା ଗଣିବାକୁ ପଡ଼ିବ ରେ ଧନ। ଆଉ ଇଏ ଦେହରେ ପୁଣି ପ୍ରେମ କୋଉଠି ଆଇଲା? ନା ମ, ଆମେ କ'ଣ ସେ କଥା କହୁଛୁ କି? ଆମ ବିଏମସିର ସେଇ ତାଜା ଡିସିସନ ପରେ ଆମ ସହରବାସୀ ସେଇଭଳିଆ କଥା କହୁଛନ୍ତି। ଆସୁନାହାନ୍ତି ଶୁଣିଆ। ଆଚ୍ଛା ଭାଇ, ଘର ଆଗରେ ଅଳିଆ କି ପାଣି ଜମିଲେ ଫାଇନ୍ ହବ। ବିଏମସିର ଏଇ ନୂଆ ନିୟମକୁ ନେଇକି ଆପଣଙ୍କର ମତ କ'ଣ ଟିକେ କହିଦେଲେ।
ଏଇଟା ନିୟମ କରାଗଲେ ଏଇଟା ଠିକ୍ ହେବ।
ହେଲେ ଭାଇ, ଆପଣ ବା ନିଜେ ଅଳିଆ ପକେଇଲେ?
ମୋର ଏଇଟା ଶୁଖିଲା ପିଆଜ ଚୋପା, ଏଇଟା ଗାଈ ଖାଇବେ।
ହଁ ରେ ଭାଇ, ଆମ ନାରଣ ମୁଣ୍ଡରେ ଆଉ ଗୋଟେ ଖଳ ବୁଦ୍ଧି ପଶିଲାଣି। ମାନେ ଆମ ଘର ଆଗରେ ଯଦି ଆଉ କିଏ ତା ଅଳିଆ ଆଣିକି ପକେଇଦେଲା ତାହେଲେ କ'ଣ ହବ? ଏ ଶୁଣୁନାହାନ୍ତି କ'ଣ କହୁଛନ୍ତି ଏ ଭାଇ ଆମର।
ସେ ଯୋଉ ଲୋକ ଖାଉଛନ୍ତି, ଆଣୁଛନ୍ତି, ମେଚେ ଭାତ ପକାଇ ହଁ, ପକାଇ ଦେଉଛନ୍ତି।
ସେଠି ଅଳିଆ କଥା।
ମୁଁ କାର ଯିବି କଡ଼ି କଜିଆ କରିବ।
ଶୁଣିଲେ ତ, ଲୋକେ ଏଣେ ତେଣେ ଆଣିକି ଅଳିଆ ପକେଇ ଦଉଛନ୍ତି। କେତେ କହିବ, କୋଉ ପ୍ରକାରର କହିବ? ଆଉ ଜଣେ ଭାଇ ଦିଶିଲେଣି, ତାଙ୍କୁ ଟିକେ ପଚାରିଦବା।
ସେମାନେ ଆଗ ନିଜେ ସୁଦୃଢ଼ ହୁଅନ୍ତୁ, ନିଜେ କେମିତି ଆର ସବୁ ବାଟ ସମାଧାନ ବାଟ ବାହାର କରନ୍ତୁ, ତାପରେ ହଁ ଫାଇନ୍ ନେଲେ ଗୋଟେ ଶୋଭା ଦିଶିବ।
ମାଉସୀ, ତମେ କ'ଣ କହିବ?
ଆମର ତ ରୋଡରେ ପାଣିଟା ଜମୁଛି ନା, ସେଠି ତ ନିହାତି ଏତେ ପାଣି ହେଇଯାଉଛି ଆଣ୍ଠିଏ ନା। କମ୍ପ୍ଲେନ୍ ନିଜେ କରିଛୁ ଆମେ ବି, ଫୋନରେ ଫଟୋ ଉଠେଇଛୁ, ଫଟୋ ଉଠେଇକି ଛାଡ଼ିଲା ପରେ ବି ତଥାପି ସେ ମାନିନାହାନ୍ତି।
ଶୁଣିଲେ ତ, ମାଉସୀଙ୍କ ଏରିଆରେ ହଜାରେ ପ୍ରୋବ୍ଲେମ, ରୋଡରେ ପାଣି ଜମୁଛି, ଏଥିପାଇଁ ଫଟୋ ଉଠେଇକି ସେ କମ୍ପ୍ଲେନ୍ ବି କରିଛନ୍ତି, ହେଲେ ତଥାପି ଯେସାକୁ ତେସା। କିରେ, ଘର ଆଗରେ ଡ୍ରେନ୍ ପାଣି ଜମିବ ଆଉ ବିଏମସି ମଶା ଫାଇନ୍ ନେବ, ଲୋକଙ୍କୁ ଏଇ କଥାଟା ବାଧିବନି? ନିହାତି ବାଧିବ ନା। ଆଉ ଜଣେ ମହିଳା ଦେଖା ହେଲେଣି, ଚାଲନ୍ତୁ ସିଏ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଯେ ଆମର ଟିକେ ହେଉଛି ରାସ୍ତା ଯେଉଁ ସମାନ ଭାଗରେ କରୁନାହାନ୍ତି, ତାପରେ ଆମ ଗାଁରେ ଡ୍ରେନ୍ ନାହିଁ, ସେଥିଯୋଗୁଁ ଆମ ରୋଡ଼ରେ ବହୁତ ପାଣି ଜମୁଛି।
ସତରେ ବନ୍ଧୁ, କାହାକୁ କହିବ, କୋଉ ପ୍ରକାର କହିବ, କେମିତି କହିବ କୁହ? ଏଠି ରାସ୍ତା ତ ଠିକ ନାହିଁ, ଲୋକେ ପାଣି କେମିତି ଜଗିବେ ଆଜ୍ଞା? ଏବେ ନେକ୍ସଟ ଜଣେ ଆଇନଜୀବୀ ଦେଖା ହେଲେଣି, ତାଙ୍କୁ ବିଏମସିର ନୂଆ ନିୟମ ବିଷୟରେ ଟିକେ ପଚାରିଦେବା। ସାର୍ ଆମକୁ ପୁରା କ୍ଲିୟର କରିଦେବେ। ଆଚ୍ଛା ସାର୍, ବିଏମସିର ନୂଆ ନିୟମକୁ ନେଇକି ଆପଣଙ୍କର ମତ କ'ଣ?
ତ ଆଜ୍ଞା, ଯୋଉଠି ବିଏମସିର ଡ୍ରେନ୍ ଜାମ୍ ହେଇକିରି ତ ଲୋକଙ୍କ ଘରେ ପାଣି ପଶିକିରି ତାଙ୍କର ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହେଉଛି, ତ ଆଜ୍ଞା ବିଏମସି ତାଙ୍କୁ କେତେ ଟଙ୍କା ଫାଇନ୍ ଫେରେଇ ପାରିବ?
ଯାହା କୁହନ୍ତୁ ବନ୍ଧୁ, ସାର୍ କିନ୍ତୁ କଥା ପଦେ କହିଲେ, ଘର ଆଗରେ ସିନା ଅଳିଆ ଆବର୍ଜନା କି ପାଣି ଜମା ହେଲେ ଲୋକେ ଫାଇନ୍ ଦେବେ, ହେଲେ ଡ୍ରେନ୍ ପାଣି ଘରେ ପଶିଲେ କି ବ୍ୟବସ୍ଥା ଅଛି? ଶୁଣନ୍ତୁ କ'ଣ କହୁଛନ୍ତି ଇଏ।
ସରପ୍ରାଇଜ ଭିଜିଟ୍ ନାଁରେ ବିଏମସି ଲୋକମାନଙ୍କୁ ଲୁଟିବା ପାଇଁ ଏଇଟା ଗୋଟେ ପଇସା ବ୍ୟାଙ୍କ।
ଶୁଣିଲେ ତ, ବିଏମସି ପଇସା ଲୁଟୁଛି। ସରିନି, ସରିନି ବନ୍ଧୁ, କଥା ସରିନି। ଆଉ ଜଣେ ସଚେତନ ନାଗରିକ ଦିଶିଲେଣି, ଶୁଣିବା ସେ କ'ଣ କହୁଛନ୍ତି।
ଡେଙ୍ଗୁ ବିଏମସି ନିଜେ ଆଗ ସଚେତନ ହୁଅନ୍ତୁ, ତାପରେ ଡେଙ୍ଗୁ ଲୋକମାନଙ୍କୁ ସଚେତନ କରିବେ।
କ'ଣ ବିଏମସି ଆହୁରି ସଚେତନ ହବ? ତା ମାନେ ସଚେତନ କରିବା ଲୋକ ସଚେତନ ହେବେ କାହିଁକି ଟିକେ ଶୁଣେ।
ନିଜର ତ ଅଳିଆ ଗଦା ହେଇଛି, କାହାକୁ ଫାଇନ୍ କରିବେ?
ଜଣେ ସ୍ଥାନୀୟ କଂଗ୍ରେସ ନେତା ଦେଖାଲେଣି, ତାଙ୍କଠୁ ଏ ବାବଦରେ ପଚାରିକି ବୁଝିଦେବା। ଆଜ୍ଞା, ବିଏମସିର ଫାଇନ୍ ନିୟମକୁ ନେଇକି ଆପଣଙ୍କର ମତ କ'ଣ ଟିକେ କହିବେ କି ଆମକୁ?
ମଶା ବାହାରିଲେ ଗଣିକି ଫାଇନ୍ ଦେବେ। ମଶା ଗଣିବା ମେସିନ୍ କୋଉଠି କିଣିଲେ?
ହଁ ରେ ନାରାୟଣ, ବିଏମସି ସିନା ପାଣି ଜମିବା ସ୍ଥାନ ଜଗିଛି, ଯଦି ମଶା ଗଣା ମେସିନଟା ଆଣନ୍ତା ତାହେଲେ କାହା ମଶା କୁଆଡ଼େ ଗଲା, କିଏ ସରକାରୀ ମଶା, କିଏ ପ୍ରାଇଭେଟ ମଶା, ମାନେ ଘରୋଇ ମଶା, କାହାଠୁ କେତେ ଫାଇନ୍ ଅସୁଲ ହବ, ସବୁ କ୍ଲିୟର ହେଇଯାନ୍ତା। ମଶା ଗଣିକି ଆମର ବା କି ଲାଭ କହୁନାହାନ୍ତି? ଚାଲନ୍ତୁ ବ୍ରେକ୍ ନେଇଯିବା, ବରଂ ଆମ ଲାଭ ହବ। ବ୍ରେକ୍।
ଏବେ ଦେଖିବା ଫ୍ୟୁଜ୍ ଆମର, ମତାମତ ଆପଣଙ୍କର। ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକମାନେ କ'ଣ ମତାମତ ଦେଇଛନ୍ତି। ବନ୍ଧୁ, ପୂର୍ବରୁ ଫ୍ୟୁଜ୍ରେ ଆମେ ଟ୍ୱିନ୍ ସିଟିର ଟେରିଫିକ୍ ଟ୍ରାଫିକ୍ ଉପରେ ଭିଡ଼ିଓ ଦେଖେଇଥିଲୁ। ଖାସ୍ କରିକି କଟକରେ ବିନା ହେଲମେଟ୍ ପାର୍ଟିଙ୍କୁ ମଧ୍ୟ ଭେଟିଥିଲୁ। ତାପରେ ଦର୍ଶକ ଆମର ଏ ଭିଡ଼ିଓ ଦେଖି ସାରିଲା ପରେ କ'ଣ ମତାମତ ଦେଇଛନ୍ତି, ଆସନ୍ତୁ ଦେଖିଦେବା। ଏ ଅମାନିଆ ମଣିଷ ଜମାରୁ ସୁଧୁରିବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି। ଆଉ ଯେତେବେଳେ କ୍ୟାମେରା ଆଗରେ ପଡ଼ିଯାଉଛନ୍ତି, ମାରାଣ ଖାଲି କଞ୍ଚା ମିଛ ଗୁଡ଼ା କହିଯାଉଛନ୍ତି। ହଁ ରେ ଭାଇ, ଆମ ଲୋକ ପା ଅତି ଚାଲାକିଆ। ସେ ଭାବନ୍ତି ବିନେଇ ନୁଚି ନୁଚିକି କ୍ଷୀର ପିଇ ନାଇଁ, କେହି ଦେଖିପାରିବେନି। ହେଲେ ସବୁ ଜଣା ପଡ଼େ ରେ ବାପା, କ୍ୟାମେରା ସବୁ ଦେଖୁଛି। ଇଏ ଭାଇ ଆମର ଲେଖିଛନ୍ତି, ସବୁଦିନ ହେଲମେଟ୍ ଚେକିଂ ହେଲେ ଏମାନେ ସୁଧୁରିବେ। ମୋବାଇଲ ଆଣିବାକୁ ତ କଷ୍ଟ ହଉନି, ହେଲମେଟ୍ ପିନ୍ଧିବାକୁ ଭାରି କଷ୍ଟ ହଉଛି। କି କଥା ତମେ କହୁଛ ଭାଇ? ଇଏ ପା ଆମ ଲୋକଙ୍କର ନୀତି। ମୋବାଇଲ ବିନା ବଞ୍ଚିବା ଅସମ୍ଭବ, ହେଲେ ହେଲମେଟଟା ଆମ ଜୀବନ ରକ୍ଷା କରୁଛି ନା, ତାକୁ ଆଣିବାକୁ ଆମକୁ ଭାରି କଷ୍ଟ ଲାଗୁଛି। ଆଉ କିଏ ଆଣିବ, ପିନ୍ଧିବ, ମୁଣ୍ଡ କୁଣ୍ଡେଇ ହେଉଛି, ବାଳ ଉପୁଡ଼ି ଯାଉଛି। ବନ୍ଧୁ, ସେଇ ଭିଡ଼ିଓ ଉପରେ ଆଉ ଜଣେ ଲେଖିଛନ୍ତି, ଘରକୁ ଲେଟ୍ରେ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଜୀବନ ଗଲେ ଫେରି ଆସିବ ନାହିଁ। ହଁ ବନ୍ଧୁ, ଆପଣ ଯେଉଁଟା ବୁଝିଛନ୍ତି ଆମେ ବି ଠିକ୍ ସେଇଆ ହିଁ କହୁଛୁ। ହେଲେ ଯେତେ ବୁଝେଇଲେ କ'ଣ ହବ? ଏଇ କମେଣ୍ଟଟି ଆସିଛି ଦୁଇଟି ଫ୍ୟୁଜ୍ ଭିଡ଼ିଓକୁ ମିକ୍ସ କରିକି। ମାନେ ଆମେ କାଉଡ଼ିଆଙ୍କର କାରନାମା ଦେଖେଇଥିଲୁ, କେମିତି କିଛି କାଉଡ଼ିଆ ଭାଇ କାନ୍ଧରେ କାଉଡ଼ି ଧରିକି ବୋଲବମ୍ ଜାଗାରେ ବିରାଟ କୋହଲି ପାର କରେଗା, ରୋହିତ ଶର୍ମା ପାର କରେଗା କହି କହିକି ଯାଉଥିଲେ। ଆଉ ଠିକ୍ ସେମିତି ସ୍ୱାଧୀନତା ଦିବସ ଭାଷଣରେ ଜଣେ କଲେଜ ସାର୍ ମହାପୁରୁଷଙ୍କ ନାଁ ନେବେ କ'ଣ, ବୋଲବମ୍ ନାରା ପକାଉଥିଲେ। ତାକୁ ନେଇକି ଏ ଭାଇ ଲେଖିଲେ, ବୋଲବମ୍ରେ କୋହଲି ଆଉ ଧୋନି ଆଉ ଇଣ୍ଡିପେଣ୍ଡେନ୍ସ ଡେରେ ଭୋଲା ବାବା, ସତରେ ଆଉ ଓଡ଼ିଶାରେ ରହିହବନି ଭାଇ। ନା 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 ନା, ଓଡ଼ିଶା ଛାଡ଼ିକି କୁଆଡ଼େ ଯାଆନି, ବରଂ ଏଇଠି ରହିକି ଏମିତିଆ ଲୋକଙ୍କୁ ସୁଧାର ହଉ, ନହେଲେ ଏମିତିଆ ଲୋକ ରହିଲେ ଓଡ଼ିଶାକୁ ପୁରା ଖରାପ କରିଦେବେ। ହଉ ଭାଇ, ଆଜି ପାଇଁ ଫ୍ୟୁଜ୍ ଭ୍ୟୁଜ୍ ଏତିକି। ଏମିତି ନିୟମିତ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥାନ୍ତୁ ଓ ମଜା ମଜା ମତାମତ ମଧ୍ୟ ଦେଉଥାନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା, ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.